ଚକ୍ରାସନ ବା ହ୍ୱିଲ୍ ପୋଜ୍ କରିବା ଦ୍ୱାରା ମୁହଁର ଗ୍ଲୋ ବଢ଼ିଥାଏ, କନସନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼ିଥାଏ। ଏହା ସହିତ ଚକ୍ରାସନର ବହୁତ ସାରା ଲାଭ ରହିଛି। ସେଗୁଡ଼ିକ ଜାଣିଲା ପରେ ଆପଣ ଚକ୍ରାସନର ଅଭ୍ୟାସ ନିଶ୍ଚିତ କରିବେ। ଚକ୍ରାସନ କରିବା ପ୍ରଥମେ ଟିକେ କଷ୍ଟ ଲାଗେ, କିନ୍ତୁ ଯଦି ଆପଣ ଚକ୍ରାସନର ଅଭ୍ୟାସ କରିବା ଆଗରୁ ସୂର୍ଯ୍ୟ ନମସ୍କାର, ସେତୁବନ୍ଧାସନ, ହଳାସନ, ଭୁଜଙ୍ଗାସନ ଏମିତି ସବୁ ଆସନ ଗୁଡ଼ାକର ଅଭ୍ୟାସ ଠିକ୍ ଭାବରେ କରୁଛନ୍ତି, ତାହେଲେ ଚକ୍ରାସନ କରିବା ବହୁତ ସହଜ ହୋଇଯାଏ। ଏହି ଭିଡ଼ିଓରେ ଆମେ ଚକ୍ରାସନର ବିଧି, ଲାଭ ଏବଂ କେଉଁମାନେ ଚକ୍ରାସନ କରିବେ ନାହିଁ ସେ ବିଷୟରେ ଜାଣିବା। ଚକ୍ରାସନ କରିବା ଆଗରୁ ଯେଉଁ ସବୁ ଆସନ ଗୁଡ଼ିକ କରିବା ଉଚିତ, ସେସବୁରୁ ବହୁତ ଗୁଡ଼ିଏ ଆସନ ଆମେ ଆଗରୁ ଡିସ୍କସନ୍ କରିସାରିଛନ୍ତି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଯେଉଁ ଆସନ ଗୁଡ଼ାକ କରିନାହାନ୍ତି, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା। ସେ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଜାଣିବା ଚକ୍ରାସନର ବିଧି। ଚକ୍ରାସନ କରିବା ପାଇଁ ପ୍ରଥମେ ଆସନ ଉପରେ ସିଧା ହୋଇ ଶୋଇଯାଅ। ଏହାପରେ ହାତକୁ ଭାଙ୍ଗିକିନା ବେକ ପାଖରେ ରଖ। ଗୋଡ଼କୁ ଭାଙ୍ଗିକି ଶରୀର ପାଖକୁ ଆଣ। ଦୁଇ ପାଦ ଭିତରେ କିଛି ଗ୍ୟାପ୍ ରହିବ। ଏହାପରେ ନିଶ୍ୱାସ ଭିତରକୁ ନେଇକି ଅଣ୍ଟାକୁ ଉପରକୁ ଉଠାଅ। ପ୍ରଥମେ ଅଣ୍ଟା ଉଠିବ, ତାପରେ ବେକ କାନ୍ଧ ଉପରକୁ ଉଠିଯିବ। ଏଇଟା ଚକ୍ରାସନ। ଏଇ ଅବସ୍ଥାରେ କିଛି ସମୟ ରହିବ। ଏହାପରେ ନିଶ୍ୱାସକୁ ବାହାରକୁ ବାହାର କରି ଅଣ୍ଟା ତଳକୁ ଆଣିବ। ବେକ, କାନ୍ଧ, ଅଣ୍ଟା ସବୁ ତଳେ ଲାଗିଯିବ। ତାପରେ ହାତକୁ ସିଧା କର, ଗୋଡ଼କୁ ସିଧା କର। ଏହାର କାଉଣ୍ଟର ପୋଜ୍ରେ ଗୋଡ଼କୁ ଭାଙ୍ଗିକିନା ଶରୀର ପଟକୁ ଆଣ ଏବଂ ଦୁଇ ହାତରେ ତାକୁ ଧର। ଗୋଡ଼କୁ ଯେତେ ପାରିବ ଶରୀର ପାଖକୁ ଆଣିବ। ଏହିପରି କିଛି ସମୟ ରହିଲା ପରେ ଗୋଡ଼କୁ ସିଧା କର। ହାତକୁ ସିଧା କରି ଶବାସନରେ ବିଶ୍ରାମ ନିଅ। ଏବେ ଜାଣିବା ଚକ୍ରାସନର ଲାଭ ବିଷୟରେ। ଚକ୍ରାସନ କଲେ ଥାଇରଏଡ଼ ଜନିତ ସମସ୍ୟା ଦୂର ହୋଇଯାଇଥାଏ। ମେରୁଦଣ୍ଡ, ଗୋଡ଼, ହାତ ଏସବୁର ଏକ୍ସରସାଇଜ କରେ, ୟାକୁ ଫ୍ଲେକ୍ସିବୁଲ୍ ଆଉ ଶକ୍ତିଶାଳୀ କରାଏ। ଏହାଦ୍ୱାରା କନସନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼େ। ପିଲାମାନେ ଚକ୍ରାସନକୁ ରେଗୁଲାର ଅଭ୍ୟାସ କଲେ ତାଙ୍କର ହାଇଟ୍ ବଢ଼ିଥାଏ ଏବଂ ଇଣ୍ଟରନାଲ୍ ଅର୍ଗାନକୁ ପୁରା ଏକ୍ସରସାଇଜ କରାଏ, ତାକୁ ସୁସ୍ଥ ରଖିଥାଏ। ଅଣ୍ଟା ଏବଂ ପେଟର ଅତ୍ୟଧିକ ଚର୍ବିକୁ କମ୍ କରିଥାଏ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିଥାଏ, ଯାହାଦ୍ୱାରା କି ଚେହେରାରେ ଗ୍ଲୋ ଆସିଥାଏ। ଏବେ ଜାଣିବା ଚକ୍ରାସନର କିଛି ସାବଧାନୀ। ଉଚ୍ଚ ରକ୍ତଚାପ ରୋଗୀ, ହାର୍ନିଆ ରୋଗୀ ଏହି ଆସନକୁ କରିବେ ନାହିଁ। ଅଣ୍ଟା, ପିଠି, ବେକ, କାନ୍ଧ କୌଣସି ପ୍ରକାର ଅସ୍ତ୍ରୋପଚାର ହେଇଥିଲେ କିମ୍ବା ଆଘାତ ଲାଗିଥିଲେ ଏହି ଆସନକୁ କରିବେ ନାହିଁ। ମହିଳାମାନେ ପିରିୟଡ଼ ସମୟରେ ଏବଂ ପ୍ରେଗନେନ୍ସି ସମୟରେ ଏହି ଆସନକୁ କରିବେ ନାହିଁ। ମନେ ରଖିବେ, ପ୍ରଥମେ ହଳାସନ, ସୂର୍ଯ୍ୟ ନମସ୍କାର, ଭୁଜଙ୍ଗାସନ, ସେତୁବନ୍ଧାସନ ଏମିତି ଆସନ ଗୁଡ଼ାକ କରିକି ଶରୀରକୁ ଫ୍ଲେକ୍ସିବୁଲ୍ କରିସାରିଲା ପରେ ଯାଇ ଚକ୍ରାସନକୁ ଅଭ୍ୟାସ କରିବେ।